ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଲଇକେରା ରାଜୀବ ଭବନଠାରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଲଇକେରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପୂଜାରୀ, ୱାର୍ଡ ସଭ୍ୟ ଅନିଲ କୁମାର ସରାଫ ଓ ମିଶନ ଶକ୍ତି ବିଭାଗର ବିପିସି ମନୀଷ ପୁରିଆ ମଞ୍ଚରେ ମଞ୍ଚାସୀନ ହୋଇ ରାଜ୍ୟ ସରକାରଙ୍କ ଗତ 2 ବର୍ଷରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ମୌଳିକ ସୁବିଧା ସହ ଗ୍ରାମୀଣ ପରିବର୍ତ୍ତନ ଓ ସୁଶାସନ, ଜନକଲ୍ୟାଣ, ଜୀବିକା କ୍ଷେତ୍ରରେ ଓ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ମିଶନ ଶକ୍ତି ବିଭାଗର ବିପିସି ମନୀଷ କୁରିଆ ଉପସ୍ଥିତ ମାମାନଙ୍କୁ ସୁଭଦ୍ରା ଶକ୍ତି ଯୋଜନା ବିଷୟରେ ବିସ୍ତାର ଭାବରେ ବୁଝାଇଥିଲେ। ଲଇକେରା ଗ୍ରାମ ପଞ୍ଚାୟତର ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ପାଞ୍ଚ ଜଣ ସଦସ୍ୟା କିପରି ଭାବରେ ଲକ୍ଷପତି ଦିଦି ହେଲେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଲକ୍ଷପତି ଦିଦିମାନେ ହେଲେ ଲଇକେରାର ବାସନ୍ତୀ ମେହେର, ସରିତା ରାୟ, ସରସ୍ୱତୀ ପଶାୟତ, ବୀଣାପାଣି ସାହୁ ଓ ରେଙ୍ଗାଲପେଡ଼ାର ରଶ୍ମି ପ୍ରଧାନ। ଏଡିଇଓ ପୁଷ୍ପାଞ୍ଜଳି ଭୁଏ, ଠଣ ସୁନ୍ଦର ସେଠ, ଯୋଗାଣ ସହାୟକ ନିମାଇ ଚରଣ ନାୟକ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ପିଅନ ଯୁଧିଷ୍ଠିର ସା ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।